ଜୟ ଜଗନ୍ନାଥ। ବର୍ତ୍ତମାନ ରଶ୍ମି କ'ଣ କରୁଛି ଦେଖିବେ ଆପଣମାନେ। ରୋଷେଇ ଚାଲିଛି। ରଶ୍ମିର ଭଉଣୀ ଭଉଣୀ ଆସିବେ ବୋଲିକି ବର୍ତ୍ତମାନ ରୋଷେଇ ଅଧା ଅଧି ହେଇଗଲାଣି। ତାକୁ ରୋଷେଇ ଅଧା ଅଧି ହେଇଗଲାଣି, ହେଇନି?
ଚିଙ୍ଗୁଟା ଭାଜି ଦେଇଛି।
ହଁ।
ଚିକେନଟା ମସଲା କଷା, ଚିକେନଟା କରିବି।
ଆଜି କ'ଣ କି ଆଜି?
ଆଜି ବୁଧବାର, ଆମେ ଖାଇବା।
ହଁ।
କୁନି ଆସିବ।
ଆଚ୍ଛା।
ମୋ ଭଉଣୀ ଭଉଣୀ ଦେଇକି ଆସିବେ।
ଓହୋ, ଭଉଣୀ ଭଉଣୀ ଯେମିତି ଆସିବେ ବୋଲି।
ତମର ତ ନିମନ୍ତ୍ରଣ ଅଛି, ବଡ଼ ଭିଣେଇ ଘରୁ ଯିବ।
ଆଚ୍ଛା, ଚଗୁ ତାର ପୁରା ବ୍ୟସ୍ତ ଭିତରେ ବର୍ତ୍ତମାନ।
ବୋଉଙ୍କ ଦେହ ଭଲ ନାହିଁ, ସେଥିଲାଗି ମୋତେ ଟିକେ କଷ୍ଟ କରିବାକୁ ପଡୁଛି।
ବୋଉଙ୍କ ଦେହ ବି ଭଲ ନାହିଁ, ସେ ବର୍ତ୍ତମାନ ଭାଇ ନେଇକି ଯାଇଛନ୍ତି ମେଡ଼ିକାଲ।
ଫୋନ।
ମାଛ ବି ଭଜା ସରିଯାଇଛି, ବର୍ତ୍ତମାନ ଚିକେନ ଚାଲିଛି। ଚିଙ୍ଗୁଡ଼ି ଭଜା ହେଇଗଲାଣି?
ହଁ।
କୋଉଠି ଚିଙ୍ଗୁଡ଼ି ଭଜା? ବର୍ତ୍ତମାନ ପିଆଜ ରସୁଣ ମସଲା ଚାଲିଛି।
ଏଠି।
ଚିଙ୍ଗୁଡ଼ି ଭଜା ହେଇଯାଇଛି।
ଚିଙ୍ଗୁଡ଼ି ଭଜା ହେଇଛି।
ଚିଙ୍ଗୁଡ଼ି ଭଜାଟା ଦେଖିବା, ଟେଷ୍ଟ କରିବା କେମିତିଆ ଲାଗୁଛି।
ତମେ ଖାଅ, ମୁଁ ଖାଇବିନି। ତମେ ଖାଅ, ତମେ ଖାଅ। ଖାଅ, ସେ ଆଇଲୁଣି, ମୁଁ ରୋଷେଇ ସରିବ। ତମେ ଖାଅ, ମୁଁ ପଛରେ ଦେଖି। ତମେ ଆଗ ଗୋଟେ ଖାଅ, ଗୋଟେ ଖାଅ। ମତେ ଟିକେ, ତମେ ଖାଇସାର, ମୁଁ ଖାଇବି। ନା, ଟିକେ ନବ ତମେ ପଳେଇ ଦବ।
ଖାଲି ଖାଇବା ରୋଷେଇ କରି କରି ଖାଆନ୍ତି। ଚିଙ୍ଗୁଡ଼ି ଭଜା ବଢ଼ିଆ ଲାଗୁଛି। ପଖାଳ ଅଛି, ପଖାଳ ଅଛି। ହଁ।
ପଖାଳ ଖାଇବ? ରାଗ ହେଲେ ଚଳିବ।
ଏଇଟା ହେଉଛି ରଶ୍ମିଙ୍କ ଗୁହାଳ, ଦୁଇଟା ଗାଈ ବାଛୁରୀ। ଏଇଟା ତାଙ୍କ ବାଡ଼ି। ଏଇଟା ଗୋଟେ ଦାଦାଙ୍କ ଘର। ଆଇଲ?
ହଁ।
କ'ଣ କହିଲା ଡକ୍ଟର?
ଡାକ୍ତର କଣ ଆମେ ଦେଖେଇଛୁ।
ଇଞ୍ଜେକ୍ସନ ଦେଲା?
ହଁ।
ତୋ ଭାଇ?
ଭାଇ ଆଉଛି।
ଦେଖ।
ହଁ ବା, ମୁଁ କହିଲି ମମତା ଘର ପାଇଁ ଆଇଲି, ମୁଁ କହିଲି ଆମ ଛୁଆଙ୍କ ପାଇଁ ଦିଟା ଆଣେ ଖାଇବେ।
ବାବୁ।
ଦେଇ ଆଇଲି।
ଭାଇ ନେଇକି ଆସୁ ଆସୁ ପାଟିରେ ପୁରେଇ ଦେଲା। ଲେଟ୍ ନାହିଁ, ଗୋଟିକିଆ ଏକାଥରେ ପାଟିରେ ପୁରଉଛି। ବର୍ତ୍ତମାନ ଚିକେନ୍ ହେଇଗଲାଣି। ରୋଷେଇଆ ତାଙ୍କର ଚିକେନ୍ ରୋଷେଇ କରିଦେଇ ସାରିଲେଣି।
ଚିଙ୍ଗୁଡ଼ିଟା ଭାଜିଛି, ତରକାରୀ କରିନି। ଆସନ୍ତୁ, ପଖାଳ ଖାଇସାରନ୍ତୁ। ଇଏ ବା ମୋ ଭଉଣୀ, ମୋ ଭଉଣୀଟା ଟିକେ ଦେଖିଦେବ, ମୋ ସାନ ଭଉଣୀ। ଦେଖାଯାଉନି, କଳା ଦେଖାଯାଉନି।
ହଁ।
ବର୍ତ୍ତମାନ ଚଗୁର ଭଉଣୀ ଭଉଣୀ ଜୋଇଁ ଆସିକି ପହଞ୍ଚିଲେ।
ତାଙ୍କୁ କହିଥିଲେ, ପରଦିନ ଯାଇନଥିଲି ସାର୍ ମୋର ସେ ଯୋଉ ଆସିଥିଲେ ପରଦିନ, ତା ସେ ଛାତ 25 ତାରିଖ।
ଚକୋଲେଟ୍ କାହା ପାଇଁ?
ଡେଟାରେ ଅଫିସରେ କାମ ଅଛି।
ଚକୋଲେଟ୍ କାହା ପାଇଁ? ହଁ, ଆନି କାଇଁ?
ଶନିବାର କରିବେ ନା ତା ବୋଉ ଭଲ। ହଁ, ମୁଁ ବି ପିଲା ବି। ଆରେ ମୁଁ ଯିବି, ତାଙ୍କ ପଳେଇ ଆସିବି, ସେ ତାର କାମ କରିବ, ପିଲା କାମ କରିବ ନା।
ବଢ଼ା କୁଡ଼ା ହେଇଗଲା, ଖିଆ ହବ। ତା ପାଣି
ନା ନା, 4000, 3000 ନଅ।
ମୁଁ ଖାଇବି ହେଲେ ଆଉ।
ଖାଇବୁନି? ଖାଇବୁ କ'ଣ ଖାଇବୁ?
ଏଇ ଏଇ ଭିଡ଼ିଓରେ ସଡ଼ୁ ଦେଖ।
ସଡ଼ୁ ସଡ଼ୁ, ଇଏ ଆମ ସଡ଼ୁ, ଇଏ ମୋ ସ୍ୱାମୀ, ତାଙ୍କ ସଡ଼ୁ। ଖାଅ ଖାଅ।
ପୁଣି ତ କ'ଣ କିଣୁନା, ମୁଢ଼ି ଆସୁନୁ।
ଖାଇବୁନି? ହଁ, ଖାଇବୁ।
ମୁଁ ଖାଇବି, ମୁଁ ଖାଇବି ଯେ ମୁଁ ଖାଇବି କଲି।
ଆସୁନୁ।
କ'ଣ ହେଇଛି?
ତୁ ତ ଆମ
ଚିକେନ, ଭାତ, ଚିଙ୍ଗୁଡ଼ି, ମାଛ, ପାଣି, ଆଉ କ'ଣ? ଲୁଣ ଖାଇ, ଲଙ୍କା ଖାଇ।
ତମେ ଖାଅ।
ତୁ ଚିକେନ ଖାଇଲୁନି କୁନି? ହଁ।
ମୁଁ ଚିକେନ ଖାଇନି।
ଭଲ, 240 ଟଙ୍କା, 250 ଟଙ୍କା ଚିକେନ ହେଲା।
ନ ଖା, 100 ଟଙ୍କିଆ ମାଛ ଖା। ହୁଁ, 100 ଟଙ୍କିଆ ମାଛ। କ'ଣ କରୁଛୁ?
ମୁଁ ବା ଚା ପିଉଛି।
ତୁ ଖାଇଥିଲୁ ଏବେ?
ଅନ୍ଧାର କାହିଁ କଲୁ? ମୋ ଫଟୋଟା ଭଲ ଆସିବନି ସେଥିରେ।
ଏବେ ଖାଇଥିଲୁ? ହଁ।
ପୁରା ଟେଟି।
ନା, ଏବେ ଖାଇଥିଲୁ, ପୁଣି ଚା କାଇଁ ପିଉଛୁ?
ଏବେ ଖାଇଥିଲି ଯେ, କିନ୍ତୁ ଚାଟା ପିଇବା ଦ୍ୱାରା ପେଟର ଖାଦ୍ୟ ସବୁ ଜୀର୍ଣ୍ଣ ହୋଇଥାଏ।
ଆଚ୍ଛା।
ଏଥିପାଇଁ ଆମ୍ଭେମାନେ ଚାହା ପିଅନ କରିଥାଉ। ଏଇଟା ମୋର ଚାଇନିଜ ଭାଷା, ପିଅନ କରିଥାଉ। ସତରେ ଚା ହେଇଗଲା 10 ମିନିଟରେ। ଯେହେତୁ ଆଉ କାହିଁକି ତୋର ତ ବଢି ଯାଉଛି କ'ଣ ସେଗୁଡ଼ା ସବୁ ମୁଣ୍ଡର ବ୍ଲଡ ପ୍ରେସର, କାହିଁ ଏଇନା କରୁଛୁ?
ମୁଁ କରେଇ ସେ ରଙ୍ଗ ହେଇ କରୁଛି।
ନଡ଼ିଆ କୋଉଠୁ ପାଇଲ ମାମା? ନଡ଼ିଆ କୋଉଠୁ ପାଇଲ? ହଁ ମାମା, ନଡ଼ିଆ କୋଉଠୁ ପାଇଲ?
ମାମା।
ନଡ଼ିଆ ଚୋରି କରି ଆଣିଲ ନା କ'ଣ?
ଚୋରି କରିକି ଆଣିଲା କି କୋଉଠୁ ଆଣିଲ କୁହ?
କାହିଁ ଶୁଣୁଛି?
ତମର ଭିଡିଓ ତିଆରି ହଉଛି।
କାରଣ ସତ ସତ ସବୁବେଳେ ନା ଆଉ କ୍ୟାମେରା କାହିଁକି ନା ମିଛ କହିବନି, ସେଇଥିପାଇଁ।
ନଡ଼ିଆ କିଏ?
କେତେ ଲୋକ ଦେଖିବେ ଯେ ଚୋରି କରିଥିବେ ପୁଣି।
ଏ ବୋଉଲୁ, ସେଟା ଅସୁର ଭଳିଆ ସେ ବିଲେଇଟା ହେଇଛି, ଖାଇବିନି ଆଜି।
ତୁ ଏ ନଡ଼ିଆ ଛଡ଼େଇବାର ମାନେଟା କ'ଣ? ଆଁ, ନଡ଼ିଆ ଛଡ଼େଇବାର ମାନେଟା ଜାଣିପାରେ, ନେଇକି ଯିବୁ ବୋଧେ? ପୁଣି ନବା? ଆଚ୍ଛା, ହଁ।
ଏନେ।
କ'ଣ ପାଇଁ?
ମତେ ଗୋଟେ କଞ୍ଚା ନଡ଼ିଆ ଦେବୁ।
ଦେଖନ୍ତୁ, ଏଇଭଳିଆ ଶିଖିବେ ନଡ଼ିଆ ଛଡ଼ା। ଆଦେ ଆଦେ, କ'ଣ ଖାଇଲୁ? ଆଦେ, ଖାଇଲୁ କ'ଣ? ଆ କ'ଣ ଖାଇଲୁ?
ଆସିକି ପହଞ୍ଚିବ ଏଠି 5:30 ବେଳକୁ।
है एक ठो को 10 रुपया लेता है। क्या होता है?
ସତରେ ମାଡ଼ ଖାଇବ।
तुम क्या जानते हो? अरे।
ଆସ୍ତେ।
ତମେ କେଡ଼େ ସତୀ, ତମ ମୁହଁ ସବୁ ମତେ, ତମେ ଏମିତି
ବାହାରେ କୁନ୍ତୁ, ବାହାରେ ବୋଉ କାଟିକି ଆଣୁଛି, ମୁଁ ଆଣି କାଟିକି।
କଦଳୀ ଚୋରି କରୁଛନ୍ତି ଦେଖ, ମା ଝିଅ ମିଶିକି ସବୁ କଦଳୀ ଚୋରି କରୁଛନ୍ତି।
ଦେଶୀ କଦଳୀ ବା।
କାହା ବାଡ଼ିରେ ମା ଝିଅ ତିନି ଜଣ ବସିଛ?
ତାହେଲେ ବୋଉ କାନ୍ଦି କାଟିକି ବିକିଦେ।
ହଁ ବା, ମୁଁ ସେଇଆ କହୁଥିଲି।
ପାଚିଯିବ ଯଦି ସାବିତ୍ରୀ ବେଳକୁ ଇଏ କରିଦେବି।
ଦେଶୀ କଦଳୀ ମାଙ୍କଡ଼ ଯୋଗୁଁ ବନ୍ଧା ହେଇକି ରହିଛି।
ଫେଣେଇ ଦେବି ଟି।
ମାଙ୍କଡ଼ ଖାଇ ଦଉଛି, ସେଥିପାଇଁ ବନ୍ଧା ହେଇକି ରହିଛି।
ଆଲୋ, ବେପାରୀ ନବ ନା ଏମିତି କାଟିଲେ ଫେଣେଇକିରି।
କଦଳୀ ଚୋରି କରୁଛନ୍ତି ମା ଝିଅ ମିଶିକି ଏଠି ତା ବାଡ଼ିରେ।
ସେ କୁନି ନବ।
ହେଲାଣି, ଝିଅ ବିଦା ହେବା ଟାଇମ୍ ହେଇଗଲା।
କାନ୍ଦେ ସମସ୍ତେ ଧରିକି।
କାନ୍ଦୁନୁ କ'ଣ ସମସ୍ତଙ୍କୁ ଧରିକି? ସେ ବିଲେଇ ତତେ ଅନେଇ ଦେ, ବିଲେଇ ତତେ ଅନେଇ ଦେଖ।
ନା ନା, ଥାଅ, ଥାଆନ୍ତୁ ଆପଣ।
ହେଲା, କାଇଁ କହୁନୁ ନନା ତୁ ଥା, ମୁଁ ଯାଉଛି।
ନା ବହୁତ ତମେ କହିବି ବିଶୁ ସବୁବେଳେ ତମେ ମୁଁ ଚିଡ଼ା ଗୋଟେ ସେ ମତେ କହୁଛି ତୁ
ଏବେ କୁନି ବିଶୁ ଏବେ ବିଦା ହେଇଗଲେ, ତାପରେ କାଲି ପରଦିନ ମୋ ପାଳି।
ହଁ, କିଛି ନାହିଁ।
କାଲି ମୋ ପାଳି ନା?
ଯିବ ବୋଲି।
କାନ୍ଦିଲୁନି କ'ଣ? ବିଦା ହେଇଗଲୁ।
ମୁଁ ବହୁତ ଷ୍ଟ୍ରଙ୍ଗ ଅଟେ, ମୁଁ नहीं କାନ୍ଦା।
ଶୁକ୍ରବାର ବିଦା ହେବି।
ଆଁ?
ତମେ ଯିବନି କି ମୋ ସହିତ?
ତ ଭଉଣୀ ଭଉଣୀ ଯୋଉ ବିଦା ହେଲେ, ତ ଭଉଣୀ ଭଉଣୀ ଯୋଉ ବିଦା ହେଲେ, ତୁ କୋଉଦିନ ବିଦା ହବୁ? କାଲି?
ନାଇଁ ନାଇଁ।
ଚଗୁର ଭଉଣୀ ହେରିକା ବିଦା ହେଇଗଲେ। ଏବେ ଚଗୁ ତା କାର୍ଯ୍ୟକ୍ରମ ଚାଲୁ କରିଦେଇ ସାରିଲାଣି। ଆଉ ଭିଡ଼ିଓ ଟିକେ ଲାଇକ୍ କରୁଥିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।